ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ମହାସଂଘ ଆଜି ଦେଇଛି ବନ୍ଦ ଡାକରା। ତେବେ ଦେଖୁଥିବେ, ବରଗଡ଼ ଜିଲ୍ଲାରେ ପାଖାପାଖି 1165 ଆଉଟସୋର୍ସିଂ ଲୋକ ଅଛନ୍ତି, ଯାହାକୁ କି ଯିଏ 6 ବର୍ଷରୁ ଉର୍ଦ୍ଧ୍ୱ ହେଇକି 20 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ତାଙ୍କୁ ଯେ ସରକାରୀ ତାଙ୍କୁ ମାନ୍ୟତା ମିଳୁନି। ତେବେ ଏ ନେଇ ସଂଘ ଆଜି ନିଷ୍ପତ୍ତି ନେଇଛି। ଏବେ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ସଂଘ ତରଫରୁ ଏକ ମହାସମାବେଶ କରାହେଇଛି। ଏବେ ଏକୁ ନେଇ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଯିଏ ଷ୍ଟେଟ୍ର ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଆପଣଙ୍କ ଏମିତି ଅସୁବିଧା ହେଲା, ଆପଣ ନିଷ୍ପତ୍ତି କ'ଣ ନେଲେ?
2014 ମସିହାରୁ ଆମେ ଲଗାତାର ଭାବରେ ରାଜ୍ୟ ସରକାରଙ୍କ ପାଖରେ ଆବେଦନ ନିବେଦନ କରିଆସୁଛୁ ଯେ କର୍ମଚାରୀମାନଙ୍କୁ ସ୍ଥାୟୀ କରାଯାଉ, ଛଟେଇ ପ୍ରକ୍ରିୟା ବନ୍ଦ କରାଯାଉ, ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଏବଂ ଗୋଟେ ତାରତମ୍ୟ ରହିଛି, ଆଉଟସୋର୍ସ ଦ୍ୱାରା, ଥାର୍ଡ଼ ପାର୍ଟି ଦ୍ୱାରା ନିଯୁକ୍ତି ହେଇଥିବା ଲୋକଙ୍କୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, କୌଣସି ଆଦେଶ ନଥାଇକିରି ଯେ ଡେଲି ୱେଜେସ୍ ଆଣ୍ଡ ଆଉଟସୋର୍ସ, ସମସ୍ତଙ୍କୁ ଗୋଟିଏ କଥା ବିଚାର କରାଯାଉନାହିଁ। ଏହି ଦାବି ନେଇ ଆମେ ଯେତେବେଳେ ଗତ ସରକାର ବିରୁଦ୍ଧରେ ଲଢ଼େଇ କରିଥିଲୁ, ଆନ୍ଦୋଳନ କରିଥିଲୁ, ହଜାର ହଜାର କର୍ମଚାରୀ ବର୍ଷାରେ ଭିଜିକିରି ରାଜରାସ୍ତା ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ ଯେତେବେଳେ ଆନ୍ଦୋଳନ କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଡାକରା ଆସିଥିଲା, ଆମ ସହିତ ଆଲୋଚନା କରିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ଦାବି ପୂରଣ କରାଯିବ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, କେବଳ 25% ଦାବି ସହିତ ଆଉ ଛୋଟମୋଟ ଗୋଟେ ଯୋଡ଼ାଏ ଦାବି ପୂରଣ କଲା ପରେ ଯେଉଁ ପ୍ରିନ୍ସିପାଲ ଡିମାଣ୍ଡ, ଯେଉଁ ମୁଖ୍ୟ ଦାବି, ତା ଆଜି ପର୍ଯ୍ୟନ୍ତ ପୂରଣ କରାଗଲା ନାହିଁ। ଏବଂ ସେତେବେଳର ଯେ ବିରୋଧୀ ଦଳର ନେତା ବା ମୁଖ୍ୟ ସଚେତକ ଥିଲେ ମାନନୀୟ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ, ଆଜି ସୌଭାଗ୍ୟକୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସେ ବିଧାନସଭା ଗୃହରେ ସେତେବେଳେ ଏବଂ ବିଧାନସଭା ଗୃହର ବାହାରେ ମଧ୍ୟ ଏ ଅସହାୟ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନ୍ୟାୟ ଦେବା ପାଇଁ ସଂକଳ୍ପ କରିଥିଲେ ଏବଂ ବିଧାନସଭାରେ କାହିଁକି ସ୍ଥାୟୀ କରାଯାଉନାହିଁ ବୋଲି ପ୍ରତିବାଦ ବି କରିଥିଲେ। ଆଜି ସୌଭାଗ୍ୟକୁ ସେ ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ, ବିଭିନ୍ନ ମନ୍ତ୍ରୀଗଣଙ୍କ ପାଖରେ, ରାଜ୍ୟ ସରକାରଙ୍କ ବିଭିନ୍ନ ପଦାଧିକାରୀଙ୍କ ପାଖରେ ଲଗାତାର ଭାବରେ ଆମେ ଆବେଦନ ନିବେଦନ ପ୍ରାର୍ଥନା କରିଆସୁଛୁ। ହଁ କରିବା, ଦେଖିବା, ବୁଝିବା ଏ କଥା କହୁଛନ୍ତି ଏବଂ କିଛି କତିପୟ ଦୁର୍ନୀତିଗ୍ରସ୍ତ ଅଧିକାରୀ ବ୍ୟାପକ ସଂଖ୍ୟାରେ ବିଭିନ୍ନ ବିଭାଗରୁ ଗଣ ଛଟେଇ ଚଲେଇଛନ୍ତି। ଗୋଟିଏ ପଟେ ନ୍ୟାୟ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦିଆଯାଉଛି, ଆଉ ଗୋଟିଏ ପଟରେ ଆଡ଼େ ଛଟେଇ ଚାଲିଛି। This dual standard, the double standard of the government ଆଉ ବରଦାସ୍ତ କରିବାର ଆମର ସୀମା ବାହାରେ ହେଇଛି। ତେଣୁ ଆମେ ଆପଣ ମାଧ୍ୟମରେ ରାଜ୍ୟ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ଆସନ୍ତା ଅକ୍ଟୋବର 15 ତାରିଖ ଭିତରେ ଆମ ସହିତ ଆଲୋଚନା କରି ଆମର ଯେଉଁ ଦାବି ଗୁଡ଼ାକ, ଛଟେଇ ବନ୍ଦ, ଛଟେଇ କର୍ମଚାରୀ ପୁନଃ ନିଯୁକ୍ତି, ଆଉଟସୋର୍ସ ଡେଲି ୱେଜେସ୍ର ପାର୍ଥକ୍ୟକୁ ଏକ କରିବା ଏବଂ ଯେଉଁମାନେ ବର୍ଷ ବର୍ଷ ଧରି ଲହୁ ଲୁହ ଦେଇକିରି 24 ଘଣ୍ଟା ପରିଶ୍ରମ କରି ରାଜ୍ୟର ଯୋଜନାକୁ ସଫଳ ରୂପାୟନ କରୁଛନ୍ତି, ତାଙ୍କୁ ଆଉ ବେଶୀ ଦିନ କାଳକ୍ଷେପଣ ନୀତି ଅବଲମ୍ବନ ନ କରିକିରି ତାଙ୍କୁ ତୁରନ୍ତ ସ୍ଥାୟୀ କରନ୍ତୁ। ଯଦି ତାହା ନ କରିବେ, ତାହେଲେ ପୁଣି ରାଜଧାନୀର ରାଜରାସ୍ତା ଏହି ଅସହାୟ କଙ୍କାଳସାର ମଣିଷଙ୍କର ଚିତ୍କାର ଏବଂ ଅଭିନବ ଆନ୍ଦୋଳନରେ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ତ ଦେଖୁଥିଲେ ଚେୟାରମ୍ୟାନଙ୍କ ପ୍ରତିକ୍ରିୟା, ଯଦି ଆଉଟସୋର୍ସିଂ ଲୋକଙ୍କର ଯଦି ସ୍ଥାୟୀ ନିଯୁକ୍ତି ନ ହୁଏ, ରାଜରାସ୍ତାରେ ଓହ୍ଲାଇବେ। ଏବଂ ଏକୁ ନେଇକରି ଆଉ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି ରାଜ୍ୟ ସଭାପତି ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆଜ୍ଞା, କେତେ ଅଛନ୍ତି ଆପଣ ଆଉଟସୋର୍ସିଂ, ଆଉ କ'ଣ ଆପଣଙ୍କର ପ୍ରତିଶ୍ରୁତି ମିଳୁଥିଲା ଆଗରୁ ସରକାରଙ୍କ ଭିତରେ, ଏବେ କାହିଁ ଆପଣ ପ୍ରତିଶ୍ରୁତି ମିଳୁନି?
ଆମର ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ କର୍ମଚାରୀ ସାରା ଓଡ଼ିଶାରେ କାମ କରୁଛନ୍ତି ଏବଂ ଗତ ସରକାର କିଛି କିଛି ଦାବି ପୂରଣ କରିଥିଲେ, 25% ହାଇକ୍ କରିଥିଲେ ସାଲାରୀ, 12ଟି CL ଦେଇଥିଲେ ଏବଂ ଆମର ଯେଉଁ ଭଉଣୀମାନେ ତାଙ୍କୁ ମାତୃତ୍ୱକାଳୀନ ଛୁଟି ଦେଇଥିଲେ 4 ମାସ। ସେଇ ଜିନିଷଟା ଯେଉଁମାନେ ଡେଲି ୱେଜେସ୍ ଅଛନ୍ତି ତାଙ୍କଠାରେ ଲାଗୁ କରାଯାଉନାହିଁ। ସରକାରଙ୍କ କହିବା ଅର୍ଥ ଏମାନେ ଡେଲି ୱେଜେସ୍ କାମ କରୁଛନ୍ତି 30 ଦିନ, ଦରମା ପାଉଛନ୍ତି 26 ଦିନର, ଆଉ 4 ଦିନ ପଇସା ଯାଉଛି କୁଆଡ଼େ? ତ ନେଉଛି କିଏ? କାମ ତ ଆମେ କରିବୁ, ପଇସା ନେଉଛି କିଏ? ଦ୍ୱିତୀୟ କଥା, ଯଦି ଡେଲି ୱେଜେସ୍ ରହିବେ, ସରକାରଙ୍କ କହିବା ଅନୁସାରେ ଡେଲି ୱେଜେସ୍ ମାନେ ହେଉଛନ୍ତି ସରକାରୀଙ୍କ କର୍ମଚାରୀ। ଯଦି ଡେଲି ୱେଜେସ୍ ସରକାରୀଙ୍କ କର୍ମଚାରୀ, ପୁଣି ତାଙ୍କୁ ଆଉଟସୋର୍ସିଂ କାହିଁ ରଖାଯାଇଛି?
ଯଦି ଆଉଟସୋର୍ସିଂ ରଖାଯାଇଛି, ତାହେଲେ ଆଉଟସୋର୍ସିଂ ଯେଉଁ ପିଲା ଆଉଟସୋର୍ସିଂରେ ଅଛି, ଯାହା ଫ୍ୟାସିଲିଟି ପାଉଛି, ସେମାନେ ସେଇ ଫ୍ୟାସିଲିଟି ପାଇବା କଥା, ଯେଉଁଗୁଡ଼ାକ ସେମାନେ ପାଉନାହାନ୍ତି। ତେଣୁକରି ଆଉଟସୋର୍ସିଂ ଆଉ ଡେଲି ୱେଜେସ୍କୁ ଏକକ ବ୍ୟବସ୍ଥା କରାଯାଉ। ଆମର ସରକାର କହୁଛନ୍ତି 1.5 ଲକ୍ଷ ପଦବୀ ଆମେ ପୂରଣ କରିବୁ, ତ ଆଉଟସୋର୍ସିଂ 70,000 ଅଛନ୍ତି। 70,000 କର୍ମଚାରୀଙ୍କୁ ଆପଣ ଯଦି ରେଗୁଲାର କରିଦେବେ, ତାହେଲେ କାହାର 5 ବର୍ଷ ଚାକିରି ଅଛି, କାହାର 7 ବର୍ଷ ଚାକିରି ଅଛି, କାହାର 10 ବର୍ଷ ଚାକିରି ଅଛି, କାହାର 15 ବର୍ଷ ଚାକିରି ଅଛି। ସରକାରଙ୍କୁ ଶସ୍ତା ପଡ଼ିବ, କମ୍ ପଇସା ପଡ଼ିବ, ଯାହାଫଳରେ ଆମେ 70,000 କର୍ମଚାରୀ ସ୍ଥାୟୀ ହେଇଯିବୁ। ଆଉ 80,000 ସେ କାହାକୁ ଦେବା କଥା ଦିଅନ୍ତୁ।
ଆଜ୍ଞା, ଆପଣ ତ ରାଜ୍ୟ ସଭାପତି, ବିଭିନ୍ନ ସମୟରେ ଆପଣଙ୍କ ରାଜରାସ୍ତାରେ ବି ଲୋକ ବି ଓହ୍ଲେଇଥିଲେ, ଧାରଣା କରିଥିଲେ। ଆପଣ ସରକାରଙ୍କ ପାଖକୁ ଯାଉଛନ୍ତି, ପ୍ରତିଶ୍ରୁତି ମିଳୁଛି, ତ ସରକାର ଆପଣଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି, ତ କ'ଣ ସରକାରଙ୍କ ଭିତରେ ଆପଣ ତାରତମ୍ୟ କ'ଣ ଅଛି?
ଶୁଣନ୍ତୁ, ଗଣତନ୍ତ୍ର ବିଶ୍ୱାସରେ ଚାଲିଛି। ଆମେ ବି ସରକାରଙ୍କ ଉପରେ ବିଶ୍ୱାସ ରଖିଛୁ। ତେଣୁକରି ସରକାର ଆମକୁ ଯେତେବେଳେ ଡାକିକି ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ବିଶ୍ୱାସରେ ଆନ୍ଦୋଳନ ଭାଙ୍ଗି ଦେଉଛୁ। କିନ୍ତୁ ସରକାର ଯେ ପ୍ରତାରଣା କରିବେ, ଏଇ କଥା ଆମକୁ ବିଶ୍ୱାସ ହେଉନାହିଁ କି ତେଣୁକରି ଆମ ମନରେ କ୍ଷୋଭ ଆସୁଛି, ରାଗ ଆସୁଛି। ଆମେ ପୁଣି ଆନ୍ଦୋଳନକୁ ଓହ୍ଲାଇବା ପାଇଁ କହୁଛୁ, କିନ୍ତୁ ସରକାରଙ୍କର ଏଥିପ୍ରତି କିଛି ଭ୍ରୂକ୍ଷେପ ନାହିଁ। କିନ୍ତୁ ଯେ ଏ ସରକାର ଯେଉଁ ଆସିଛନ୍ତି, ସାର୍ କହୁଥିଲେ, ଏଇ ଯେଉଁ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିରୋଧୀ ଦଳର ଯେତେବେଳେ ମୁଖ୍ୟ ସଚେତକ ଥିଲେ, ସିଏ ଆମ ସପୋର୍ଟରେ କହୁଥିଲେ। ଏବେ ଯଦି ସେ ମୁଖ୍ୟମନ୍ତ୍ରୀ ହେଲେ କିଛି ଅସୁବିଧା ନାହିଁ ଦାବି ପୂରଣ କରିବାରେ। ଗୋଟିଏ ଦସ୍ତଖତ ମାରିଲେ ସବୁ ପିଲା ସ୍ଥାୟୀ ହେଇଯିବେ। ଆଉ ସରକାର ଯଦି ଆସନ୍ତା 15 ତାରିଖ ଭିତରେ ଆମ ଦାବି ନ ଶୁଣିଲେ, ସାର୍ କହୁଥିଲେ ଆମେ ଅଲ୍ଟିମେଟମ୍ ଦେଇଛୁ, ତେଣୁକରି ଆମେ ଏଇ ମାସ ଶେଷ କିମ୍ବା ନଭେମ୍ବର ଫାଷ୍ଟ ୱିକ୍ରେ ଡିସାଇଡ଼୍ କରିବୁ, ଆପଣମାନଙ୍କ ମାଧ୍ୟମରେ ଜଣାଇବୁ। ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ଏକାଠି ହେବୁ, କାର୍ଯ୍ୟ ବନ୍ଦ କରିବୁ ଏବଂ ଯଦି ଆମର ଦାବି ପୂରଣ ନ ହୁଏ, ଆମେ ସେଇଠୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜରାସ୍ତାରେ ବସି ରହିବୁ। ସରକାର କ'ଣ କରିବେ, ସରକାର ଯାହା ବୁଝିବେ, ସରକାର ଲୋକମାନଙ୍କର ଯାହା କ୍ଷତି ହେବ, ଯାହାର ଯାହା ପ୍ରୋବ୍ଲେମ୍ ହେବ, ସରକାର ଏଥିପାଇଁ ଦାୟୀ ରହିବେ।
ଦେଖୁଥିଲେ ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଯେପର୍ଯ୍ୟନ୍ତ ସରକାର ତାଙ୍କ ଦାବି ପୂରଣ ନ କରୁଛି ଏବଂ ଆଉଟସୋର୍ସିଂକୁ ଉଠେଇକିରି ସ୍ଥାୟୀ ନିଯୁକ୍ତି ନ କରୁଛି, ଆଗାମୀ ଦିନରେ ରାଜରାସ୍ତାରେ ସେ ଓହ୍ଲେଇବେ। ତେବେ ଆମ ସାଙ୍ଗେ ଅଛନ୍ତି ଆଉଟସୋର୍ସିଂର କର୍ମଚାରୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କେତେ ଅସୁବିଧା ହେଉଛି ଆପଣ, କେତେ ବର୍ଷ ହେଲା କାମ କଲେଣି ଆଉ କେତେ ସମସ୍ୟା ହେଉଛି ଆପଣ?
ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ତଥା ସାରା ଓଡ଼ିଶାରେ ଆମର ଦୀର୍ଘ ଦିନ ଧରି କର୍ମଚାରୀମାନେ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟରେ କାମ କରୁଛନ୍ତି। କିଏ 15 ବର୍ଷ, କିଏ 20 ବର୍ଷ, କିଏ 25 ବର୍ଷ ମଧ୍ୟ। ଆମର ସରକାର, ପୂର୍ବତନ ଯେଉଁ ସରକାର ଥିଲା, ସେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପୂରଣ ହୋଇପାରୁନି। ଆମେ ଆମର ମୁଖ୍ୟ ତିନୋଟି ଦାବି ଅଛି, ଯେଉଁଟାକି ଆମର ହେଉଛି ସମସ୍ତ ବର୍ଗର ଯେତେ ବି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି, ଦ୍ୱିତୀୟରେ ଛଟେଇ ହୋଇଥିବା କର୍ମଚାରୀଙ୍କ ପୁନଃନିଯୁକ୍ତି, ତୃତୀୟରେ ଯେଉଁ ଡେଲି ୱେଜେସ୍ ଏବଂ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଯେଉଁ ସରକାର ତାରତମ୍ୟଟା ରଖିଛନ୍ତି, ତାକୁ ଦୂର କରି ଗୋଟେ ସମାନତା ସୃଷ୍ଟି କରିବା। ଆପଣମାନେ ଯାଇଥିବେ, ସୁପ୍ରିମକୋର୍ଟରେ ଆଗରୁ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପ୍ରତି ଗୋଟିଏ ଆଦେଶ ବାହାର କରିଥିଲା, ସମାନ କାମକୁ ସମାନ ଦରମା। ସେଇ ଜିନିଷଟା ସରକାରଙ୍କ ପାଖରେ ଆମେ ବିଭିନ୍ନ ସମୟରେ ଦାବି ଉପସ୍ଥାପନା କରିଛୁ ଯେ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ ବୋଲିକିରି। ଆମର ସରକାର ଉପରେ ଭରସା ଅଛି, ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ବିଭିନ୍ନ ଜିଲ୍ଲାରେ ତଥା ବରଗଡ଼ ଜିଲ୍ଲାରେ ମଧ୍ୟ ଆମର ଦାବି ଦେଇଛୁ। ସେ ଯେତେବେଳେ ବିରୋଧୀ ଦଳର ନେତା ଥିଲେ ବା ମୁଖ୍ୟ ସଚେତକ ଥିଲେ, ବିଧାନସଭା ବାହାରେ ଏବଂ ଭିତରେ ମଧ୍ୟ ଆମର କଥାକୁ ଉପସ୍ଥାପିତ କରିଛନ୍ତି। ସେ ବହୁତ ଆମ ସଂଗଠନ, ଆମ ସଂଘ ତାଙ୍କ ପାଖକୁ ବିଭିନ୍ନ ଜରିଆରେ ଆମେ ପହଞ୍ଚିଛୁ। ପ୍ରତ୍ୟେକ ଜିଲ୍ଲାରେ ଆମେ ତାଙ୍କୁ ଆମର ଆଦେଶ ଆମର ଲିଖିତ ଭାବରେ ଆମେ ଦେଇଛୁ। ତେଣୁକରି ଆମେ ବିଶ୍ୱାସ କରୁଛୁ ଯେ ସେ ଆମର ଦାବି ଗୁଡ଼ିକ ପୂରଣ କରିବେ। ଯଦି ଦାବି ଗୁଡ଼ିକ ପୂରଣ ନ ହୁଏ ବୋଲେ ଆସନ୍ତା ମାସରେ ଆମେ ଆପଣଙ୍କମାନଙ୍କ ଜରିଆରେ ଏଇ ଜିନିଷ ଆମେ ଜଣାଇ ରଖିବୁ ଯେ ରାଜ୍ୟ ସରକାର ଯଦି ଆମ ଦାବି ପୂରଣ କରୁନାହାନ୍ତି ହେଲେ ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲେଇକିରି କାର୍ଯ୍ୟ ବନ୍ଦ କରିକିରି ଆନ୍ଦୋଳନ କରିବୁ।
ତ ଦେଖୁଥିଲେ ବର୍ତ୍ତମାନ କର୍ମଚାରୀ ସଂଘଙ୍କ ପ୍ରତିକ୍ରିୟା। ଯେପର୍ଯ୍ୟନ୍ତ ତାଙ୍କର ଆଉଟସୋର୍ସିଂ କର୍ମଚାରୀଙ୍କର ଯେପର୍ଯ୍ୟନ୍ତ ତାଙ୍କର ସ୍ଥାୟୀ ନିଯୁକ୍ତି ନ ହୋଇଛି, ସେମାନେ ଆଗାମୀ ଆର ମାସରେ ସେମାନେ ରାଜରାସ୍ତାରେ ଓହ୍ଲାଇବେ, ଲୋୟର ପିଏମ୍ଜିରେ ରାଜରାସ୍ତା ଓହ୍ଲାଇବେ ଏବଂ ଧର୍ମଘଟ କରିବେ, ସମସ୍ତ କଲମ ଛାଡ଼ ଆନ୍ଦୋଳନ କରିବେ। ଏବେ ଦେଖିବା ବାକି ଅଛି ଯେ ରାଜ୍ୟ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।